ଆଜି ସକାଳ ପ୍ରାୟ 11 ଘଣ୍ଟା ସମୟରେ ମନମୁଣ୍ଡା ନିକଟ ବାସୁଦେବପାଲି ମାଉଲିପୀଠ ନିକଟରେ ଟ୍ରାକ୍ଟର ସହ OD 05 AW 3829 number ଗୋଟିଏ ପିକଅପ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗାଡ଼ିରେ 62 ଗୋଟି ହିନ୍ଦୁସ୍ତାନ ପେଟ୍ରୋଲିୟମ କମ୍ପାନୀର ଘରୋଇ ଗ୍ୟାସ୍ ଟାଙ୍କି ରହିଥିବା ସୂଚନା ମିଳିଛି। ଘଟଣା ଘଟିବାର ଅଳ୍ପ ସମୟ ମଧ୍ୟରେ ମନମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଡ୍ରାଇଭର ଦୁହିଁଙ୍କୁ ଡାକ୍ତରଖାନା ପଠାଇଥିଲେ। ଦୁର୍ଘଟଣା ପରେ ଗ୍ୟାସ୍ ଟାଙ୍କି ଗୁଡ଼ିକ OD 27 A 6125 number ଆଉ ଗୋଟିଏ ପିକଅପ୍ ଗାଡ଼ିରେ ବୋଝେଇ କରି ପୋଲିସ ମନମୁଣ୍ଡା ଥାନାକୁ ଆଣିଥିଲା। ଏତେ ସଂଖ୍ୟାରେ ଘରୋଇ ସବସିଡିଯୁକ୍ତ ଗ୍ୟାସ୍ ସିଲିଣ୍ଡର କେଉଁ ସ୍ଥାନରୁ କାହା ପାଖକୁ କେଉଁ ଉଦ୍ଦେଶ୍ୟରେ ଆସୁଥିଲା, ସେ ଦିଗରେ ମନମୁଣ୍ଡା ପୋଲିସ ତଦନ୍ତ ନକରି ପୁଣି ତାକୁ ସନ୍ଧ୍ୟା ପ୍ରାୟ 5 ଘଣ୍ଟା ସମୟରେ ଛାଡ଼ି ଦେଇଥିବା ଘଟଣା ଜନସାଧାରଣ ସନ୍ଦେହ ସୃଷ୍ଟି କରୁଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଦୁର୍ଘଟଣାଗ୍ରସ୍ତ ଗାଡ଼ିରେ ହରଭଙ୍ଗା ବ୍ଲକ ଅଞ୍ଚଳରୁ ଗୋଟିଏ ଗ୍ୟାସ୍ ଏଜେନ୍ସିରୁ ଚୋରାରେ ବିକ୍ରି ପାଇଁ ମନମୁଣ୍ଡାକୁ ଆସୁଥିଲା। ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ପରେ ଏ ଘଟଣା ପୋଲିସ ଓ ଲୋକଲୋଚନକୁ ଆସିଥିଲା। ଏ ସମ୍ପର୍କରେ ପଚାରିବା ପାଇଁ ମନମୁଣ୍ଡା ଥାନାକୁ ଯୋଗାଯୋଗ କରିବାରୁ ଏ ସମ୍ପର୍କରେ କୌଣସି ଲିଖିତ ଅଭିଯୋଗ ହୋଇନଥିବା ଥାନା ପକ୍ଷରୁ ଉତ୍ତର ମିଳିଥିଲା। ଅଭିଯୋଗ ହେଲେ ସୂଚନା ଦିଆଯିବ ବୋଲି ପୋଲିସ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ତାର କିଛି ମିନିଟ୍ ପରେ ଥାନାକୁ ଆସିଥିବା ଗ୍ୟାସ୍ ସିଲିଣ୍ଡର ବୋଝେଇ ଗାଡ଼ି ଓ ଟ୍ରାକ୍ଟରକୁ ପୋଲିସ ଛାଡ଼ି ଦେଇଥିବା ଦେଖିବାକୁ ମିଳିଛି। ରନ୍ଧନ ଗ୍ୟାସ୍ ଯୋଗାଣ ବିଭାଗ ଅଧିକାରଭୁକ୍ତ ହୋଇଥିବା ବେଳେ ବିଭାଗ ପାଖରେ ଏ ସମ୍ପର୍କରେ ସୂଚନା ଅଛି ନା ନାହିଁ, ସେ ସମ୍ପର୍କରେ ଜାଣିବା ପାଇଁ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। ପୋଲିସ ଯୋଗାଣ ଅଧିକାରୀଙ୍କ ବିନା ପରାମର୍ଶରେ ତଦନ୍ତ ନକରି ଛାଡ଼ିଦେବା ଘଟଣା ମନମୁଣ୍ଡା ପୋଲିସର ପାରିବା ପଣିଆ ଉପରେ ସନ୍ଦେହ ସୃଷ୍ଟି ହେଉଛି। ଗ୍ୟାସ୍ କଳାବଜାରୀକୁ ପୋଲିସ ପ୍ରଶ୍ରୟ ଦେଉନାହିଁ ତ? ଏହି ମାମଲାରେ ପୋଲିସର ଭୂମିକାକୁ ନେଇ ସାଧାରଣ ଜନତାଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।